ଦାଦା ଯାଇଛନ୍ତି ଭିତରକୁ।
କିଏ ମରିଗଲେ?
ମୁନିକାରେ ବୋପାଲ କି ଲାଜ।
ମୋ ପ୍ରୋଟିନ୍ କାହିଁ ଖାଇଲୁ? Welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜି ବ୍ଲଗ୍ଟା ଆପଣମାନେ କଣ୍ଟିନ୍ୟୁଅସଲି ରୁହନ୍ତୁ, ମାନେ ଏତେ ସାରା ମଜାମସ୍ତି ଅଛି, ଆପଣମାନେ ଫୁଲ୍ ଅନ୍ ରହିଲେ ହିଁ ଜାଣିପାରିବେ। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆକ୍ଚୁଆଲି ଆମେ କାଲି ଗୋଡାଉନ୍ ହେଇଥିଲୁ, ତ ଗୋଡାଉନ୍ରେ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ, ଚାଲନ୍ତୁ। ଦେଖନ୍ତୁ ସେମାନେ ସବୁ କ'ଣ କରୁଛନ୍ତି। ଏ ବାପରେ, ଆଉ ମେସିନ୍ ଲଗେଇବ ଏବେ ନା କ'ଣ?
ଆଉ ଆମେ ଟିକେ ଖାଇବୁନି ପିଇବୁନି, ଶୋଇବୁନି ଟିକେ ନା।
ଗରମ ନା, ବହୁତ ଗରମ ନା ମାମା? ଅଧିକା ଅଧିକା ଦେଇଦିଉନି ତ। ହଁ।
ତମର ପୁଣି ସୋଦା ପଡ଼ିଗଲା।
ସୋଦା। ଓହୋ, କି ଗରମ ରେ!
ତାକୁ କାଇଁ ଆଇଲ?
ଏ ବୋଉ ପେସେଣ୍ଟ ବି ପଳେଇ ଯାଇଛି। ଏ ତା ଭିତରେ ମୁତି ଦବ ତୁମେ।
ସେ ସତରେ ମୁତି ଦବ। ଲାଟ୍ରିନ୍ ଘରେ ପଶିଗଲା।
ହଁ।
ଲାଟ୍ରିନ୍ ଘରକୁ ପଶିଗଲା।
ସେ ଲାଟ୍ରିନରେ ଖାଇବ ତ, ସେଥିପାଇଁ ପଶିଗଲା।
ଏ ମୁତିଲା, ମୁତିଲା, ମୁତିଲା।
ଏ ଏ ଏଇ।
ସେଟା ମୁତି ବୋଲି ହନା କେମିତି ଏମିତି?
ଏଇ ଏଇ ଏ ଚାଲ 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 ଚାଲ। ଏଇ ଇୟା ଇୟୋ ୟା ଇୟୋ ୟା ୟା। ଯିବା ଯିବା ଗାଇସ୍, ତମେ କଥା ଏ ମଜିବ ବା। ହଁ।
କଣ ଏମିତି ସାଉଣ୍ଡ କରି କରି ଯାଉଛନ୍ତି? ଆରେ କଣ ହେଲା?
ସାନ୍ତାଳି ମୁହାଁ ଓ।
କଣ ହେଲା? ହେଲା କଣ?
ମୋ ଅଧା ଚୁଟି ପୋଡ଼ିଗଲା। ଆଉ ମାନେ ରହ, ହସୁନି ମୋର।
ନାଇଁ, ଚୁଟି ପୁଣି ପୋଡ଼ିଲା କେମିତି?
ଆରେ ମୁଁ ଆଉ ଜାଣିନି। Hello hello.
Speaker ଦିଅ।
ଆଜ୍ଞା। ଆଜ୍ଞା, କେମିତି କ'ଣ ଫାଷ୍ଟରୁ ଷ୍ଟାର୍ଟ କରିଥିଲୁ? କିଛି ନାହିଁ, ପଇସା ଥିଲା ବ୍ୟାଙ୍କରେ, ଉଠେଇଲୁ, ମେସିନ୍ କିଣିଲୁ, ପକେଇଲୁ, ବାସ୍ ସରିଲା। ଆଉ କ'ଣ? ସେଲିଂ କଲ୍ କଲେ ନେଇଯାଉଛନ୍ତି ଲୋକ। ହଉ, ରଖୁଛି ମାଉସୀ। ଏ ଯା ବେ।
ଆଉଥରେ।
ନା, ଆଉ କରିପାରିବିନି ମୁଁ।
ଆଉଥରେ।
ଗୋଟେ ଥର କରିବୁ ନା ଆଉ ଥର କରିବୁ?
ଆଉଥରେ।
ଯା ଯା ଯା।
ଆଉଥରେ।
ଏ ମୋ
ପ୍ରୋଟିନ୍ ଖାଇଦେଲା।
ଏବେ ସେ
ତୁ କାଇଁ ବାବାର ଖାଉଛୁ? ବାଡ଼େଇବି ସେ। ଏଇ ପୁଅ, ତାକୁ ବଡ଼ ବଡ଼ ଛୋଟ ପିଲା ଖାଆନ୍ତିନି।
ମୋ ପ୍ରୋଟିନ୍ କାହିଁ ଖାଇଲୁ?
ଏବେ ମାନେ ଫାଇନାଲି କାମ ସରିଲା। ଆମ ଘରେ କିଏ ବି ନାହାନ୍ତି, ମୁଁ ଆଉ ମୋ ବାଚ୍ଚା ହଗିସ୍ ପ୍ୟାମ୍ପସ୍ ଦୁଇ ଜଣ ହିଁ ଆମେ ଅଛୁ। ଆଉ ମୋର କେତେ କାମ, ମାନେ ଏଠି ପୁଅର ପାଣି ଗରମ କଲି, ଏଠି ରୁଟି କଲି, ଏପଟେ ଭାତ କଲି, ଆଉ ଏବେ କୁକୁରଙ୍କୁ ଖାଇବାକୁ ଦେବି। ଆଉ ମୋ ପୁଅ ଏବେ ଆସିଲା ଜଷ୍ଟ, ଦେଖନ୍ତୁ ତାର ହରକତ। ମାନେ ମୁଁ ଏଇଠି ଖାଇବା ଗୋଳୁଥିଲି, ସବୁ ଢାଳିଦେଲା, ସବୁ ଇଏ ହେଇଗଲା। ବେଡ଼ସିଟ୍ ଏବେ ଉଠେଇଛି, ଦେଖ ଉପରେ ଚଢ଼ିଗଲେଣି ଯାଇକି। ଛୁଆ ଖାଇସାରିଲାଣି ମୋ ପୁଅ, ମୋ ମାମା ବି। ଇ କାଇଁ ଏମିତି ପଇଲୁ? ହଁ ଲଟୁ, ପୁରା ଗଡ଼ି ଗଡ଼ି ପଇଲା ୟାର। ହଉ, ସେମାନେ ଆସ, ଚାଲ ତାଙ୍କ ପାଖକୁ ଯିବୁ। ସେମାନେ କେତେବେଳକୁ ଆସିବେ ତ ମୁଁ ଜାଣିନି। ଆମେ ଯିବୁ ଏବେ ତାଙ୍କ ପାଖକୁ।
ଟିକେ ଟିକେ ନା ଗଳିକି ପଡ଼ିକି ଛେଚିଗଲା ମୁଣ୍ଡ।
ଡାଉନ୍ ହେଇକି ନା ପଡ଼ିଥାନ୍ତା ତଳେ, ଦେଖ।
ଛୁଆଙ୍କ ସହିତ ଏମିତି କରିବା କଥା ନୁହେଁ।
ସେ ତ ନିଜେ ନିଜେ ଚଢି ଯାଉଛି। ଦେଖିଲେ ମୋ ଚୁଟିର ଅବସ୍ଥା, ମୁଁ ତାକୁ ଧରିବାକୁ
ଆଜି ଆକ୍ଚୁଆଲି ଶିବଙ୍କ ବାହାଘର, ଜାଣିଛୁ?
ଓହୋ, ମୁଁ ତ ସେଇଟା ଭାବୁଥିଲି, ତମେ ଯୋଉ କହିଲ ଯିବା କଥା, ମୁଁ ସେଥିପାଇଁ ଭାବିଲି।
ଶିବଙ୍କ ବାହାଘର ଆଜି, ସବୁଆଡେ ଶିବ। ଏ ଶିବଙ୍କ ବାହାଘର ମାନେ ସେ ଯୋଉ ଇ ମେଳ ଆସିବ ନା?
ଶିବଙ୍କ ବାହାଘର ମାନେ ଶିବ ପାର୍ବତୀ ଯିବେ, ତାଙ୍କ ପଛରେ ରୋଷଣୀ ବାଣ।
ସେଇଟା କେବେ ଯିବ?
ଆଜି କଣ ଶିବ ପାର୍ବତୀ ବାହାଘର?
ହଁ।
ତାହେଲେ ଆଜି ବା ଯିବ?
ନା।
ଆଜି କ'ଣ? ଆଜି ବାହାଘର ରିସେପସନ ଦିନ ଯିବ ବୋଧେ।
ହଁ। ଏ ଦେଖ ଦେଖ ଦେଖ, ଏଇନା ପଡ଼ିଲା ଜଷ୍ଟ, ପୁଣି ଏଇନା ସେମିତି ହଉଛି। ହଉ, ଆସ ଯିବାରେ।
ଯାଉନାହାନ୍ତି? କ'ଣ ହେଇଛି ବାପାଙ୍କର?
ଯିବା।
ସେଟା ସବୁ ବାହାରିବ କି ନାହିଁ?
ତୋର କୁଆଡ଼େ? ଆକ୍ଚୁଆଲି ଆମେ ଯାଉଛୁ ଗାଇସ୍ ଏଇନା।
ହଁ, ମଉସା ନା କଣ ମାମୁଁ?
କିଏ ମରିଗଲେ? ଆବେ, କିଏ ମରିଗଲେ?
ଯୋଉ ଆମର ଥିଲେ ପୁଅ, ଅପାଙ୍କ ପୁଅ ନା ମାମୁଁ ପୁଅ ନା ମାଉସୀ ପୁଅ କିଏ ନଥିଲେ ଜଣେ, ବିଦ୍ୟା।
କିଏ ମରିଗଲେ? କେମିତି?
କେମିତି?
ଏ ମରଣ ଆଉ ଇଏ ଯିବା। ଗାଇସ୍, ଆମର ଏବେ ବି ସେ ଦୋଳି ଅଛି। ଏବେ ବସିବୁ ଟିକେ ଝୁଲୁନୁ, ପ୍ରେତ ଲାଗିଯିବ। ଏ ମୁନି, ଆସ ଯିବା। ଆରେ ଆସେ ଏ ହେ।
ଖୁଡ଼ି, ଯୋଉ ଦିହ ଖରାପ, ତମକୁ କହିଲେ ତମେ କାପା ହେଇଯିବ ମୋ ଦେହ। କେଡ଼େ ବଡ଼ ଆବୁ ହେଇଗଲା ଲୋ ମୋ ପିଲାର। କାଇଁ ଏଇଠିକି ନା
ଦେଖିକି।
ଆଣ୍ଟି ଘରେ ଏସି ଲାଗିଥିବ, ଏସିରେ ଟିକେ ନେଇ ବସିବ।
ଆମେ ଯାଉଛୁ ଗାଇସ୍ ତିନି ଜଣ, ଆମ ସହିତ ମାଲ ବି ଯାଉଛି ଗାଇସ୍। ଗୋଟେ ଜଣଙ୍କର ଅଛି ଗୋଟେ ଅର୍ଡ଼ର, ସାଙ୍ଗେ ସାଙ୍ଗେ କହିଲେ, ସୋ ଆମେ ନେଇକି ଦଉଛୁ। ଯିବା ଗାଇସ୍, ଯିବା। ଗାଇସ୍, ଆପଣମାନେ ଦେଖନ୍ତୁ ଆମ ମନ୍ଦିରଟା କେତେ ସୁନ୍ଦର ଗାଇସ୍। ମାନେ ଇଏ ଆଉ ରୁହ ବେ, ମୋ ଡାଇଲଗଟା ମନେ ପଡୁନି। କେତେ ସୁନ୍ଦର ଗାଇସ୍ ଆକ୍ଚୁଆଲି ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ହଉ, ଆମେ ଯିବା ଭିତରକୁ, ବଟ୍ ଆମେ ଖାଲି ଗୋଟେ ଜାଗାରୁ ଆସୁ। ମାନେ ଦେହ ଭଲ ନାହିଁ ନା?
କେତେ ଦିନ ପରେ ଆସିଲୁ ଜାଣିଛ ନା? 2-3 ମାସ ହେଇଯିବ।
ଆକ୍ଚୁଆଲି ମୁନି ଝଗଡ଼ା କରିକି ଏଇଠି ପଳେଇ ଆସିଥିଲା।
ମୋର ତ ଏଇଠି ଘର ଆଉ।
ଆମେ ଶୋଇବା ଟାଇମ୍ରେ ପଳେଇ ଆସିଛେ। ଲୋକ ଶୋଇପଡ଼ିଲେଣି ସବୁ।
ନା।
ଶୋଇବେ ପଡ଼ିବ ଏଇ ରୋଡ଼ କିଛି। ତମେ ଗୋଟେ ବାବା, ସେଥିପାଇଁ ତ ବାଡ଼ିଟା ନେଇକି ଯାଉଛ।
ହଉ।
ସେପଟୁ ଠିଆ ହେଇକି।
କଣ ମଦ ଫଦ ପିଅନି?
ସଂକ୍ରାନ୍ତି ବାସିଠୁ ଛାଡ଼ିଦେଲି।
ମାଇ ଗଡ୍, ଆଖି ପୁରା ଖୋଲିଗଲା ଆମର। ଏଇ ଛୁଆ ଯାଉଛି।
ଆଉ ତାର ବଗିଆ।
ଆଜି କାଲି ବୋଧେ ତାଙ୍କର ଇଏ, କାଲି ଏଇଠି ତାଙ୍କର ଏଇ ଯୋଉ ପ୍ରସେସନ ଠାକୁରଙ୍କର।
କାଲି।
ଆଜି ବାହାଘର ଅଛି।
ଆଁ?
ଆଜି ବାହାଘର ଅଛି।
ହଁ, ହଉ, ଯିବା ଘରକୁ।
ଅସନା କଥା ବାପା କହୁଛନ୍ତି।
ଆରେ ଅସନା କଥା କଣ? ସେଇ ଜିନିଷ ତାକୁ ଆଟାକ୍ କରିବା ଯାଇଛି।
2 ମାସ ଯୋଉ ଅବସ୍ଥା ହେଇଛି।
ହଁ, ସିରିଏଲ ଦେଖୁଛ?
ରଜ ଦିନ ତ ବାବା ଜଳଉନ। ରଜ ଦିନ ସତୀ ମତେ ଯେମିତି ମୁଁ ତାକୁ ବାହା ହେଇ ପଡୁଛି।
ଏ ଏ ମୁନି, ମୁନି, ଏ ମୁନି, ଧରିକି ଆଇଲୁ କଣ?
ମୁନି କାର? ମୁନି କାର? ବୋପାଲ କି ଲାଜ।
I love, I love, I love.
I love, I love.
ଲାଜ କଣ? ମୁନି ମୋର, ପୁଅ ମୋର, ଆଉ ରାଜା ରାଜା କିଛି ନୁହେଁ। ଭାଉଜ ଗୋଟେ ଆପା ଦେବି ଏଇଠି ଏଇଠି।
କଣ ଭାଇ, ଏତେ କଣ ଲାଜ?
କୁନି ଲଭର।
ମୋ ଭାଇ ଫିଦା।
ଆରେ ମୁଣ୍ଡିଆଟା ମାନ କାହିଁ? ଆରେ ମୁଁ ବସିଥିଲି ତ ମୁଁ ଜାଣିପାରିଲିନି, ସରି। ଆରେ ମାରିଦିଅ।
ମୋ ଝିଅ ବା।
ସିଏ ନା ନା, ପୁଅ ଯେ ସିଏ ଆକ୍ଚୁଆଲି ହଗି ଦଉଛି ନା ହାତରେ, ତ ଆମେ ଆଇଲୁ।
ସେ ଆସିଥିଲେ ଆମ ବାପାଙ୍କ ସେଠି ଆଉ କିଛି ଲୁଗାପଟା ରଖିନଥିଲେ, ସବୁ ଭିଡିକି ଫୋପାଡ଼ି ଦେଲେ। ସେ ଟିଭି ବି କେତେବେଳେ ଚଢିକି ତା ଉପରେ
ୟୋ ୟୋ।
ସେଇ ପା ଯାଇଛି ଚପଲ ପାଇଁ।
ଟିଭି ବି ଚଢିକି ତା ଉପରେ, ସେ କେମିତି ଚଢୁଛି ଜାଣିଛ? ପୁରା ଆଲମାରି ଫାଲମାରି ଧରିକି ତା ଉପରେ ଏମିତି ଲାଖିକି ରହୁଛି ଚଢିକି।
ସ୍ପାଇଡରମ୍ୟାନ ହବ ନା, ବାପା ଜିମ୍ ଯାଉଛି।
ବୋପାଲୋ। ଆଉ ଦାଦା ସେଥିପାଇଁ ପତଳା ହେଇଯାଉଛନ୍ତି ଅଧିକ ଖାଇବା।
ଦାଦା ହିରୋ।
ଗୋଡ ଗୁଡା କଣି ହେଇଗଲାଣି। କଣି କଣି କଣିକା।
ସୁନୁ।
ଏଠି ଆକ୍ଚୁଆଲି ପଡୁଛି କ'ଣ ଚିତା ନା? ଯିବା ଯିବା ଗାଇସ୍, ଯିବା। ନା ରେ, ମତେ
ଆକ୍ଚୁଆଲି
ମାନେ ଗାଏ 10ଟା ଆମ୍ବୁଲାନ୍ସ ଗଲାଣି ଏଇଠି।
ଆମ୍ବୁଲାନ୍ସ ଗଲାଣି।
ଆମେ ଦେଖୁ ଦେଖି ପାଗଳା, ସେଇଥିପାଇଁ ଆମେ ବି ଟିକେ ଯାଏ। ସେଇଠି 10ଟା ମାନେ ଆମ୍ବୁଲାନ୍ସ ଯାଉଛି ଉତ୍ତର ଆଡୁ, ମାନେ ପିଚ ପାଚକି ଆଉଛି। ମତେ ଲାଗୁଛି କଣ ଗୋଟେ ହେଇଛି ନା କଣ।
ଏମିତି ଆଉ ଥରେ ବି ହେଇଥିଲା।
ଏମିତି ଆଉ ଗୋଟେ ଥର ହେଇଥିଲା, କିନ୍ତୁ ଏବେ ସିରିୟସଲି 10ଟା ନା 15ଟା ଆମ୍ବୁଲାନ୍ସ ଗଲାଣି ଗାଏସ୍। ଦେଖେ କଣ ହେଇଛି। ବାଡ଼ିଆ ବାଡ଼ି ହଉଛନ୍ତି। ଚାଲିଛି ଏ ଭୁବନେଶ୍ୱରରେ।
ଇଏ ସବୁ ଗୋଟେ ଗୋଟେ ଶିବ ଭକ୍ତ, ଗଜରା ମାରି ଚନ୍ଦନ ଛିଟିକି ମାରି।
ଶିବ ଭକ୍ତ ନୁହେଁ ଶଳା, କଣ ବେ ଖାଲି ଆମ୍ବୁଲାନ୍ସ ମାଳ ମାଳ। ଏ ବୋଉ, କଣ ଗୋଟେ ହେଇଛି। ଏଇ ଗୋଟା ବୁଲିକି ଆସିବ ବୋଧେ ଇଆଡେ। ଦେଖିଲି ଦେଖିଲି ବନ୍ଦ।
କୁକୁର ବି ଲାଷ୍ଟକୁ ପଳାଇଛି।
ଏ କ'ଣ ହେଇଛି?
ଦାଦା ଯାଇଛନ୍ତି ଭିତରକୁ। ଏତେ ଆମ୍ବୁଲାନ୍ସ, ଏତେ ପୋଲିସ, ବିଶ୍ୱାସ କରିବେନି। ଆମେ ତ ଭିତରକୁ ଗଲେନି, କାହିଁକିନା ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ମୋତେ ଭଲ ଲାଗୁନି। ଆଉ ସମସ୍ତେ ମେଡ଼ିକାଲ ଆସୁଛି ଏମିତିଆ ଶାଢ଼ୀ ପିନ୍ଧିକି, ବଟ୍ ଆମେ ମେଡ଼ିକାଲ ଆସିନଥିଲୁ, ଆମେ ଅଲଗା ଜାଗାରେ ଆସିଥିଲୁ। ଆମ ବାପାଙ୍କର ଦେହ ବି ସିରିୟସ୍, ସେଥିପାଇଁକା ଆମେ ବାପାଙ୍କ ପାଖକୁ ଆସିଥିଲୁ। ହଉ, ମୋ ଧନ ଆସନ୍ତୁ, ସିଏ ହିଁ କହିବେ ଆମକୁ ଆଉ କ'ଣ ହେଇଛି। ଆମେ ଏଠି ଅଛୁ ବୋଲି ସେ ଜାଣିନାହାନ୍ତି। ଆମେ ସାଇଡ଼୍ ପଳେଇ ଆସିଥିଲୁ, କାହିଁକିନା ମୋ ମୁଣ୍ଡ କ'ଣ ହେଇଗଲା ସେଠି ପେସେଣ୍ଟମାନଙ୍କୁ ଦେଖିକି। ଆଉ ମୁଁ ତ ବ୍ଲଡ଼ ଦେଖିଲେ ବେହୋସ ହେଇଯାଏ। ଆସନ୍ତୁ, ସେ ଆସନ୍ତୁ।
ପୁରା ଆକ୍ସିଡେଣ୍ଟ ହେଇଛି, ମାନେ ପୁରା ଭୟଙ୍କର ଆକ୍ସିଡେଣ୍ଟ ହେଲା। ଗାଡ଼ି ଫାଡ଼ି ସବୁ ଉଲ୍ଟି ପଡ଼ିଛି, ବୁଝିପାରିଲେ? ତାପରେ କଣ କହିଲୁ, ମାନେ ତା ଦେହରେ ପୁରା ଆଜ ଆସିକି ଗୋଟେ ହୋଟେଲ ଆଗରେ ବସିଛୁ। ଜିନିଷ
କାହିଁକିନା ମୁଁ ଆଜି ରୋଷେଇ କରିନି। ଭାତ ଆଉ ରୁଟି କରିଥିଲି, ଆପଣମାନେ ଦେଖିଥିବେ। ପଳେଇ ଆସିଲି, ଆଉ କିଛି ତରକାରୀ କରିନି।
ହଁ, ନେଇକି ଯିବୁ ଘରକୁ। ଆଉ ମାନେ ଆମେ ଯାଇଥିଲୁ ସେଠି ଗାଏ, ଗୋଟେ ମାନେ ବାଉନ୍ସର ଆକ୍ସିଡେଣ୍ଟ, ମାନେ ଭୟଙ୍କର ଆକ୍ସିଡେଣ୍ଟ ହେଇଗଲା ହେଲା। ଆମର ଟିକେ ଇଣ୍ଟରେଷ୍ଟ ହୁଏ, କ'ଣ କହିଲ, ମାନେ ଦେଖିଲୁ ଆମ୍ବୁଲାନ୍ସ, ଦୌଡ଼ିକି ପଳେଇ ଆସ। ହଉ, ଘରକୁ ଯିବା।
ମାଛଟା ପକଉଥିଲି, ତେଲ ଛିଟକି ପଡ଼ିଲା, ଦେଖିଲୁ ପୁରା ନାଲି ହେଇଗଲା ହାତ। ପୋଡ଼ା ହଉଛି ଜୋରେ। ଏଠି ବି ଚୁଟି ସବୁ ପୋଡ଼ିଗଲା ମୋର।
ଆଜି ହେଲା ଗାଏସ୍ କ'ଣ ମାନେ ସରି, ଶିବ ପାର୍ବତୀଙ୍କ ବାହାଘରର।
ଜନ୍ମାଷ୍ଟମୀ। ତମେ ଏଇନା କଣ କହିଥାନ୍ତ?
ଜନ୍ମାଷ୍ଟମୀ।
ଆଜି ଆକ୍ଚୁଆଲି ଶିବ ଭୋଲେନାଥ।
ହଁ।
କିଛି ଜାଣିନାହାନ୍ତି। ଆଜି ଶିବ ଆଉ ପାର୍ବତୀ ନାହିଁ, ଶିବ ଆଉ ବିମଳାଙ୍କର ବାହାଘର, ତ ସେଥିପାଇଁକା ପାର୍ବତୀ ଆଉ ବିମଳା ଯାହା ବି
ପ୍ରସେସନ ଯିବ ଆକ୍ଚୁଆଲି ଆଜି ଆମ ଓଲ୍ଡ ଟାଉନରେ। ଆମେ କାଲି ଆକ୍ଚୁଆଲି ଯାଇଥାନ୍ତୁ ଯୋଉ କ'ଣ କହିଲ ମନ୍ଦିରକୁ, ବଟ୍ ଗଲୁନି ରାତିରେ, କାହିଁକି ନା ଗଲୁନି ତ ଆମେ ଆଉ କ'ଣ ଗଲୁନି।
କାହିଁକି ନା କାଲି ତମେ ଆଇଁଷ ଖାଇଥିଲ, ସେଥିପାଇଁ ଆମେ ଗଲେନି।
ମନ୍ଦିର, ସେଇଥିପାଇଁ ଗଲୁନି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ଟା ମୁଁ ଆପଣମାନଙ୍କୁ ଦବାକୁ ଯାଉଛି ଆଉ କିଛି ଦିନ ଭିତରେ। ଏବେ କହିବିନି କାରଣ
ଏ ଛୁଆ ନାଖିଗଲା।
ଏଠି।
କଟିଯିବ ଅଧିକା ଦେଖିଲେ।
ଆଉ ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ଟା ମୁଁ ଆପଣମାନଙ୍କୁ ଦେବି, ବଟ୍ ଏବେ ଦେବିନି, କାହିଁକି ନା ମୋବାଇଲରେ ବି ନଜର ଲାଗିଯିବ ସେମିତି। ଏବେ ଦେଲେ ମୋବାଇଲରେ ନଜର ଲାଗିଯିବ, ଛାଡ଼।
ମୋ ହାତ ଫଟକା ହେଇଗଲା, ଦେଖିଲ।
ଆଉ ମୁଁ ଆପଣମାନଙ୍କୁ ଦେବି। ଆଉ ଆପଣମାନେ ଆମ ବ୍ଲଗ୍ଟା ଏନ୍ଜୟ କରୁଛନ୍ତି କି ନାହିଁ କମେଣ୍ଟ କରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଗୋଟେ ମିନିଟ୍। ଆକ୍ଚୁଆଲି ସକାଳୁ ସକାଳୁ ଦେଖନ୍ତୁ, ମୁନି ମୋ ପାଇଁ ବହୁତ ସାରା ଆଇଟମ୍ କରିଦେଇଛନ୍ତି ଯୋଉଟାକି। ଏଇ, କାଇଁ ପାଟି କରୁଛ?
नीचे गिर गया वो ମିର୍ଚି।
ସକାଳୁ ସକାଳୁ ଗାଇସ୍, ଆପଣ ଦେଖିପାରୁଥିବେ ମୋ ପାଇଁ ମାଛ ଆଉ ଇଏ ଆଜି ଆକ୍ଚୁଆଲି ଚିକେନ୍। ଆମର ବହୁତ ଦିନ ଚିକେନ୍ ଖାଇ ଖାଇ ମୁଁ କ'ଣ କହିଲ ଚିକେନ୍
ମୁଁ କହୁଛି ଏଇନା କହିଥାନ୍ତେ ଚିକେନ ଆଜି ଆଣିବୁ।
ଚିକେନ୍ ହେଇଗଲାଣି।
କହିଥାନ୍ତି ଏଇନା।
ତାପରେ ଏବେ ଟିକେ କମ୍ ଖର୍ଚ୍ଚ ହେଉଛି, ସେଟା ବି ମୋତେ ଭଲ ଲାଗୁଛି। ଦୟାକରି ଆମକୁ ଯେଉଁମାନେ ବି କଲ୍ କରୁଛ, ପ୍ଲିଜ୍ ବେହୁଦାରେ କେହି କଲ୍ କରନି। ବେହୁଦାରେ କଲ୍ କଲେ କେହି ବି ଉଠେଇବେନି। ସବୁ ଜାଣିଛନ୍ତି ତମେମାନେ ବେହୁଦାରେ କଲ୍ କରୁଛ। ତାପରେ ପଚାରୁଛ କ'ଣ ତମେ କିଏ, ଇଏ ସିଏ ସିଏ ଇଏ, ତମ ଘର କେଉଁଠି?
ଖାଲି ଝିଅ ପିଲା, ସ୍ତ୍ରୀ ଲୋକ।
ତାଙ୍କ ଫୋନ୍ ତ ଜମା ଉଠାଉନି ହେଲା। ତମେ ଯେତେ ଟ୍ରାଏ କଲେ ବି, ଆମେ ପିଲାଙ୍କୁ ମୁଁ କହିଦେଇଛି, ସେମାନେ ଉଠେଇବେନି।
କାହିଁକିନା ଆମର ଟ୍ରୁ କଲେ ଆସୁଛି କିଏ ଝିଅ
ଓକେ ଗାଏସ୍, ଆଉ ସରି, ଆକ୍ଚୁଆଲି କ'ଣ କହିଲ, ମାନେ ରହିବାକୁ ଯାଉଥିଲି, ବଟ୍ କ'ଣ କହିଲେ ମାଛଟା ସେ ଯେମିତି ଚକୁଡ଼ି ଦେଖୁଛି। ଆଉ ଗୋଟେ ସାଉଣ୍ଡଟା ଆପଣମାନେ ଶୁଣନ୍ତୁ, ଖାଲି ସାଉଣ୍ଡଟା ଶୁଣନ୍ତୁ ଗାଏସ୍। ଆମେ କ'ଣ କରୁଛୁ ମୋ ବାଛୁରୀ? ହଁ, ଆଜି ମୋ ପୁଅ ଖାଲି ପଡ଼ି ଯାଉଛି ତଳକୁ, ତା ମୁଣ୍ଡ ଫାଟି ଯାଉଛି।
କାଲି ରାତିରେ କେମିତି ପଇଲା ଯେ?
ଖାଲି ପଡ଼ିଯାଉଛି ତଳକୁ। ହଉ ଗାଏଜ୍, ଆକ୍ଚୁଆଲି ଆମେ ଏ ବ୍ଲଗ୍ଟାକୁ ଏତେ ବଡ଼ କରିନୁ, ଦେନ୍ ରହିଲୁ। ଟାଟା ଟାଟାରେ। ପିଲାଟା ସ୍କୁଲ ଯିବ, ସ୍କୁଲ। ହଁ, କ'ଣ? Going to school Monday.
College.
College.